ଭାଇର ମୋର ଆମେ ବାହାରିଲୁ କଣିହାଁ। ଚାଲନ୍ତୁ, ଚାଲି ଚାଲି ଯିବାକୁ ପଡ଼ିବ, କାରଣ ଆମ ରାସ୍ତାଟା ଆଜି ଖରା ଯୋଗୁଁ ଟିକେ ଶୁଖି ଯାଇଛି। ସେ ଯାଇ ରାସ୍ତାରେ ଠିଆ ହେଇଛନ୍ତି। ସବୁ ଆଜି ବିଲ କାଦୁ କରୁଛନ୍ତି। ଆଜି ଶୁଖି ଯାଇଛି ଯେ ଆଉ ଚପଲର କାଦୁ ଲାଗୁନି ରାସ୍ତାଟା। ଦେଖନ୍ତୁ ଆମ ରାସ୍ତା କେମିତି ହେଇଛି, ଶୁଖି ଯାଇଛି ଆଜି ଟିକେ। ଚାଲ ଷ୍ଟାର୍ଟ କର। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ହେଉଛି ପଞ୍ଚାୟତ ଅଫିସ। ଦେଖନ୍ତୁ, ଏଇଟା ପଞ୍ଚାୟତ ଅଫିସ। ମୁଁ ଏଇଠି ଛିଡ଼ା ହେଇଛି। ଭାଇ ଯାଇଛି ପଞ୍ଚାୟତ ଅଫିସ, ଟିକେ କାମ ଅଛି। ମୁଁ ଯାଇନି, ମୁଁ ଏଠି ଛିଡ଼ା ହେଇଛି। ଭାଇ ଆସିଲେ ଯିବା। ପଞ୍ଚାୟତ ଅଫିସ ସାମ୍ନାରେ ଛିଡ଼ା ହେଇଛି। ଦେଖନ୍ତୁ, ଏଠି କାମ ଚାଲିଛି, ଇଟା ବାଲି କାମ। ଏଠି ସ୍କୁଲ। ଦେଖନ୍ତୁ, ଏଇଟା ପଞ୍ଚାୟତ ଅଫିସ। ସାଙ୍ଗମାନେ, ମୁଁ ପହଞ୍ଚିଲି RI ଅଫିସରେ। ଏଠି ମୋର କାମ ଅଛି। ଦେଖନ୍ତୁ, ଭାଇ ଆସିଛି। ଆସ, ଟିକେ ବୁଝିବୁ। ହଁ, ଥା, ଗାଡ଼ି ପାଖରେ ଥା, ଥା ଥା, ମୁଁ ଆସୁଛି। ଚାଲନ୍ତୁ ଯିବା। ତୁ ଆସିବୁନି କି? ଆଉ ଗାଡ଼ି ଦେଖି। ଚାଲନ୍ତୁ ଯିବା, ଟିକେ ବ୍ୟାଙ୍କରେ କାମ ଅଛି, ଅନଲାଇନ୍ କରିବା। ଦେଖନ୍ତୁ, ଆସିଗଲି କଣିହାଁ ୟୁକୋ ବ୍ୟାଙ୍କ। ଏଇଠି ଅନଲାଇନ୍ରେ ଟିକେ କାମ ଅଛି, କାମ ସାରିକି ଘରକୁ ଯିବା। ବର୍ଷା ହେଇଗଲାଣି, ଆମେ ତିନ୍ତି ତିନ୍ତି ଭାଇ ଭଉଣୀ ଯାଉଛୁ। ଓହୋ, ଚାଲ ତୋର। ଦେଖନ୍ତୁ, ଆମେ ତିନ୍ତି ତିନ୍ତି ବର୍ଷାରେ ଯାଉଛୁ କଣିହାଁର ଘରକୁ। ବର୍ଷା ହଠାତ୍ ହେଲା, ଆସିଲା ବେଳକୁ ଖରା ହେଇଛି। ଆସ୍ତେ ଖାଲ ପକେଇଦେଲି। ଆସ୍ତେ ଗାଡ଼ି ଆସୁଛି। ଦେଖନ୍ତୁ, ଏଠି ଭାଇ ଯାଇଛି ଦୋକାନକୁ ଅଟା ପାଇଁ। ମୁଁ ଏଠି ଛିଡ଼ା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ପାଖାପାଖି ହେଇଗଲା ଗୋଟେ ପରେ। ଆଉ ଏବେ ମୁଁ ଆସିଲି। ବାହାରେ ତ ବର୍ଷା ହେଉଥିଲା ଯେଉଁ ଯାଇଥିଲି କଣିହାଁରେ, NTPCରେ ବି ମୁଣ୍ଡ ଓଦା ହେଇଯାଇଛି। ଆଉ ଏବେ ଘରକୁ ଆସିଲି। ଭାଇ ତ ଆଗରେ ଯାଇସାରିଲାଣି। ଆଉ ଚାଲନ୍ତୁ ଯିବା, ଏବେ ଟିକେ ଫ୍ରେଶ୍ ହେଇସାରିଲେ କଥା। କ'ଣଟା? ଚାଲ। ହଁ, ମୁଁ ନେଇଯିବି, ତୁ ଯା, ଭାଇ ଆସିଲା। ଦେଖନ୍ତୁ, ବର୍ଷା କେମିତି ଆମ ଆଡ଼େ ହେଇଛି।